आती है, मैं कैसे इन्हें भूलूं, दिल को क्या समझाऊं।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଟିକେ ପୂର୍ବରୁ ଦେଖିଲେ କିଛି ଛୋଟବେଳର ଫଟୋ। ସେ ଫଟୋ କାହାର? ସେ ଫଟୋ ହେଉଛି ଭାଇନାଙ୍କର, ଆଉ ମାନେ ମୋ ହଜବେଣ୍ଡଙ୍କର, ତାଙ୍କ ଆଈଙ୍କ ସହିତ ଆଉ ମାମୁଁଙ୍କ ପୁଅ ସହିତ।
ସେଠି ଗୋଟେ ଗୋଟେ ପଡିଛି, ସେଠି
ଫାଷ୍ଟ ଫଟୋଟା ଯେଉଁ ଗୋଟେ ଛୋଟ ଛୁଆକୁ ଧରିଥିବେ, ସେ ତାଙ୍କ ମାମୁଁଙ୍କର ପୁଅ ସହିତ ଫଟୋ।
ଏକୁଟିଆ ସମ୍ଭାଳି
ତ ଆମେ ଯାଉଛୁ ଏବେ ବର୍ତ୍ତମାନ ମାମୁଁ ଘର, ମାନେ ଆଙ୍କର ମାମୁଁ ଘରକୁ ଯାଉଛୁ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ପ୍ରଥମେଶର ବି ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ବର୍ଷା ମାନେ ବର୍ଷା ଏତେ ହେଉଛି, ପାଗଟା ବହୁତ ସୁନ୍ଦର ପାଗ ଦେଇଛି, ମାନେ ଥଣ୍ଡା ପାଗ, ବଢ଼ିଆ ବି ଲାଗୁଥିଲା ଯିବା ପାଇଁ, ମାନେ କିଛି ଗରମ ଲାଗୁନି। ଗରମ ଲାଗିଲେ ଟିକେ ଟ୍ରାଭେଲ୍ କରିବା ବହୁତ କଷ୍ଟ ହୁଏ। ତ ଏସବୁ ଜାଗାକୁ ଏମିତି ଯିବା ପାଇଁ ଟିକେ ଥଣ୍ଡା ଥଣ୍ଡା ପାଗ ଥିବ, ଟିକେ ଦୂର ବାଟ ଯଦି ହୁଏ ତ ଭଲ ଲାଗେ। ଏଠି ପ୍ରଥମେଶ ତାର ବସି କ୍ୟାମେରାକୁ ଦେଖୁଛି, ଟିକେ ତାକୁ ମୁଁ ମଝିରେ ମଝିରେ ଗେଲ କରିଦେଉଛି। ଏଠି ଦେଖନ୍ତୁ, ଏଇଟା କିଛି ମାର୍କେଟ ବୋଧେ। କାହିଁକିନା ମୁଁ ସବୁ ଜାଗା ଏପଟ ଜାଗାରେ ଏତେ ନାଁ ଜାଣିନି, ତ ଟିକେ ଟିକେ ସୁଟିଂ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ।
ପଳେଇ
କୋଉ ଗାଡ଼ି କିଣିଲେ?
ତ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ତାଙ୍କର ଏଇ ମାରୁତି ଛୋଟଟା ଭ୍ୟାନ୍ ଟାଇପ୍ର କଣ?
ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଗକୁ ଭିଲେଜ୍ ଭିଡ଼ିଓ, ବହୁତ ବଢ଼ିଆ ବଢ଼ିଆ ଗାଁର ଭିଡ଼ିଓ ମୁଁ ପକେଇବି। ଯେହେତୁ ମୁଁ ଗାଁ ଓଡ଼ିଶାରେ ଅଛି, ଆମ ଓଡ଼ିଶାର ଭିଡ଼ିଓ, ବହୁତ ଭଲ ଭଲ ଜାଗାର ଭିଡ଼ିଓ ମୁଁ ଆଗକୁ ପକେଇବି।
ଏଗୁଡ଼ା ଦେଖ,
କାହିଁକିନା ମୋର ଏକ୍ଜାମ୍ ପାଇଁ ଟିକେ ମୁଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଅସୁବିଧା ହେଉଛି, ତ ଭିଡ଼ିଓ ଟିକେ ଲେଟ୍ରେ ପଡ଼ୁଛି।
ଏଇଗୁଡ଼ା ଦେଖ ଭଲ ଲାଗେ।
ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଟା ମିକିଙ୍କ।
ସେ ଯେତେବେଳେ ଗାଡ଼ି କିଣିଲେ ତ ଦେଖିକି ଯାଇଥିବେ ନା।
ଏଇଟା ଦେବୀ ନଦୀ ନା?
ତାପରେ ଓଡ଼ିଶା ନମ୍ବର ଦେଖିଲେ ସେଠି ତାଙ୍କର ରୋଲ କାଢ଼ିବ, ମାନେ ସେଠିକାର ପୋଲିସ ରୋଲ କାଢ଼ିବ, ବୁଝିଲ ନା?
ୱାର୍ଲଡ ମ୍ୟୁଜିକ୍ର ସୁପରହିଟ୍ ଯାତ୍ରା ଭିସିଡି।
ରାତିକି କର ଆଜି। ହଁ, ହଉ ହଉ।
ହଁ, ମୁଁ କଥା ମୋ କଥା କହୁଛି। ହଁ, ଛୋଟ ଛୁଆକୁ ଧରି
ହଁ,
ନିଜେ ଏକୁଟିଆ ଆସିଲେ କିଛି ନାହିଁ, ଛୁଆକୁ ଧରି ଆସିଲେ ଭାରି ବହୁତ କଷ୍ଟ।
ଧରିକି ଆସିଲେ ବୁଲିବ ନା, ସିଏ ବୁଲିବନି, ମୋ ସାଙ୍ଗରେ ବୁଲିବନି। ସେଇଠି ପଇସା ଦେଇ ତାକୁ କରିଦେବ, ନହେଲେ ଟାୟାର ଦୋକାନ ଅଛି, କରିଦେବ।
ନା, ସେ ଟାୟାରଟା ଭାଇନା ହବନି, ଟାୟାରଟା ନୁହଁ, ସାଇଡ଼ରେ ପଞ୍ଚର ମାରିଲେ ବି ହବନି।
ହଁ, ସେ ଯୋଉ ଇଏଟା ଚେଞ୍ଜ କରିଦେବ।
ମୁଁ ସେଠି ପହଞ୍ଚିଲା ପରେ ଟିକେ ଷ୍ଟେପିନ୍ଟା ଲଗେଇବି।
ଷ୍ଟେପିନ୍ଟା ଠିକ ଭଲ ଅଛି କଣ୍ଡିସନ?
ସେମିତି ଅଛି, ଚଳାନ୍ତି ମାନେ ଆଉ ଖେଳିଲା ବେଳକୁ ଭଲ ଆସେ ପଡ଼େ।
ହଁ, ଭଲ। ଗଲେ ଆପଣ ବଡ଼ ସ୍କୁଲଟା ଗୋଟେ ଅଛି ନା, ସାଇ ବାବାଙ୍କର ସ୍କୁଲ, ଏଇଟା ନୁହଁ।
ହଁ,
ଆମେ ଏଇ ନାଳରେ କେତେ ବୁଲୁଛେ
ଆଡ଼େ ଆସ।
ନା, ଏଇଟା ନାଳଟା ନା।
ଆଚ୍ଛା।
ଏଇଟା ପାରାଦୀପ ଗଡ଼। ଆଉ
ଛେକି ପରେ ଦେଲା।
ଇଏ ତାକୁ ଟେକି ପକେଇଦେଲା।
ହୁଁ, ମାନିବାକୁ ପଡ଼ିବ। ଏଇଟା ପାରାଦୀପ ITI ବୋଧେ, IT, ଏଇଟା ପାରାଦୀପ ITI। ଏଇଟା ଆସିଲେ ମେନ୍ ରୋଡ଼ ଆସିଗଲା ଆଉ ଟିକେ ଆଗକୁ ଗଲେ ମେନ୍ ରୋଡ଼, ଆଉ ମେନ୍ ରୋଡ଼ କଟିଯିବ ସିଆଡ଼କୁ ଆଉ, ବୁଝିଲ ତ? ରାସ୍ତା ଜାଣିପାରିଲ ତ?
ସେଇ ବ୍ରିଜ ଆଡ଼େ ଯାଉଛ ମେନ୍ ରୋଡ଼ ଆଉ।
ସିଆଡ଼କୁ ଯିବ।
ଏଇଟା ଆମର ଡାଇରେକ୍ଟ ଚଣ୍ଡିଖୋଲ ଆଉ ନା କି?
ହଁ। ଗଲେ ଟ୍ରକ୍।
ଷ୍ଟପ୍ କରିଦିଅ ଆଉ
ଆଁ
ଷ୍ଟପ୍ କରିଦିଅ।
ମାମୁଁ ଘର ଘରକୁ ଯିବାକୁ ଏ ରାସ୍ତା। ଆଉ ମୁଁ ତ ଏବେ ଭଏସ୍ ଓଭର୍ ଦେଉଛି, ବାକି ମାଇଁ ବହୁତ ସାରା ଆଇଟମ୍ ବନେଇଥିଲେ, ଯେଉଁଟା ମୁଁ ସୁଟିଂ କରିପାରିନି, ଭାବିଲି ଭଏସ୍ ଓଭର୍ ମାଧ୍ୟମରେ କହିଦେବି।
ଚଣ୍ଡୀ ମନ୍ଦିର
ପନିର କରିଥିଲେ, ତାପରେ ଛୁଇଁ ଆଳୁ ତରକାରୀ, ଛୋଲେ, ଏମିତି ବହୁତ ସାରା 10-12 ପ୍ରକାର ଆଇଟମ୍ ବନେଇଥିଲେ।
ଏଇପଟେ ଯିବ।
ତା ଦେହରେ ପିଠା
ବାମୁଡ଼ିକୁ ତ
ହଁ।
ବନେଇଥିଲେ। ଆସିଲା ବେଳକୁ ଆପଣମାନଙ୍କ ଭିଡ଼ିଓରେ ଦେଖିବା ଆଗକୁ ଆହୁରି କେତେ କ'ଣ ଆଇଟମ୍ ବନେଇଥିଲେ। ତ ବହୁତ ସାରା ବନେଇଥିଲେ, ଯେଉଁଟାକି ମୁଁ ସେଗୁଡ଼ା ସୁଟିଂ କରିପାରିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି।
ପଞ୍ଚମ
ତ ଟିକେ ମୁଁ ଭାବୁଥିଲି ସୁଟିଂ କରିବି ନା କରିବିନି, ବାକି ମାଇଁ କହିଲେ ନାଇଁ କର। ତ ତା ପୂର୍ବରୁ ମୁଁ ଆଉ କରିପାରିନଥିଲି ଯେଉଁଗୁଡ଼ା ସୁଟିଂ, ତ ସେଥିପାଇଁ ଟିକେ ମନ ଦୁଃଖ ହେଲା, କାହିଁକିନା ବହୁତ ସାରା ମାଇଁ ବଢ଼ିଆ ବଢ଼ିଆ ଦହି ବାଇଗଣ କେତେ କ'ଣ ଆଇଟମ୍ ବନେଇଥିଲେ ପୁରା ସାଧାରେ, ଯେହେତୁ ରବିବାର ଥିଲା, ମାମୁଁ ଘର ଆସିଗଲା।
ସେ ଉଠୁନି ବି, ଆମେ ଏଇଟା ଠିଆ ହେଲେ ସେ ଉଠୁନି। ସେ ଫିଲ୍ମ ଘରଟା।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ମାମୁଁ ଘରକୁ, ତ ବହୁତ ହି ଭଲ ଲାଗିଲା।
ଏଇଟା
ପାଗ ଥଣ୍ଡା ଥିଲା, ମାନେ ପାରାଦୀପଟା ବହୁତ ଥଣ୍ଡା ବି ଲାଗୁଥିଲା, ମାନେ ଏତେ ଗରମ ନାହିଁ, ପୁରା ବଢ଼ିଆ ଲାଗୁଥିଲା। ତ ମାଇଁ ଏଠି ବନଉଛନ୍ତି ଆମ ପାଇଁ ପୁରୀ ବନଉଛନ୍ତି। ତ ଏଇଟା ହେଉଛି ମାମୁଁ ଘର କିଚେନ୍। ଆଉ ମାଇଁ ପୁରା ସବୁ ପୁରା ବଢ଼ିଆ ସେ ସାଇଜ୍କି ରଖିଛନ୍ତି। ଆଉ ଏଇଟା ଗୋଟେ ବେଡ଼ରୁମ୍, ଏଇଟା ସାୟଦ ମାମୁଁ ମାଇଁଙ୍କର, ମୁଁ ମାନେ ସିଓର ନୁହଁ, ମାମୁଁ ମାଇଁଙ୍କର ଏଇଟା। ଆଉ ଏଇଟା ବାଟ ଘରଟା। ଆଉ ଏଇଠି ଦେଖନ୍ତୁ, ଏଇଟା ଅଜା ଆଈଙ୍କ ରୁମ୍, ମାନେ ଅଜା ଆଈ ଯେତେବେଳେ ଥିଲେ ତାଙ୍କ ରୁମ୍ ଏଇଟା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ କ'ଣ ଚଢ଼େଇ ବଢ଼ିଆ ଲାଗୁଛନ୍ତି, କିଚିରି ମିଚିରି କିଚିରି ମିଚିରି କରୁଛନ୍ତି। ଏଇଟା ଡ୍ରଇଂ ରୁମ୍, ବଢ଼ିଆ ଆଗରେ ମାଇଁ ସଜେଇକି ପୁରା ବହୁତ ସୁନ୍ଦର ଭାବେ ଘରକୁ ମେଣ୍ଟେନ୍ କରିଛନ୍ତି।
ନମୁନା ତ।
ମୋତେ ଏମିତି ଯିଏ ଘର ରଖନ୍ତି ମୋତେ ବହୁତ ପସନ୍ଦ, କାହିଁକିନା ମୋତେ ବି ସଫା ସୁତୁରା ସାଇଜ୍ ବହୁତ ପସନ୍ଦ। ମାଇଁ ପୁରା ଘରକୁ ବଢ଼ିଆ ସେ ମେଣ୍ଟେନ୍ କରିଛନ୍ତି, ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ଏଇଟା ମାମୁଁ ଘର ବାରିପଟ। ତ ଏଇଟା ଦେଖନ୍ତୁ, ଏଠି ବି ପଛପଟେ ଆହୁରି ଘର ଅଛି, ଉପରେ ବି ଘର ଅଛି, ଉପରେ ବି ଘର ଭଡ଼ା ଲାଗିଛି। ବହୁତ ବାଡ଼ି ଅଛି, ଯେଉଁଟା ଆଈ ବହୁତ ସାରା କିଛି ଲଗେଇଥିଲେ। ଏଇଟା ଆଈଙ୍କର ସ୍ୱପ୍ନ ଥିଲା ଏମିତି ମନ୍ଦିର, ମାନେ ଘରେ ଠାକୁର ଘର କରିବା। ବହୁତ ହି ସୁନ୍ଦର ଭାବରେ ମନ୍ଦିରକୁ ବି ସଜେଇକି ରଖିଛନ୍ତି ମାଇଁ। ଆଉ ମାଇଁ କହୁଥିଲେ କି ଆଈଙ୍କର ଇଚ୍ଛା ଥିଲା ଏମିତି ସୁନ୍ଦର ଭାବରେ ମନ୍ଦିର ସବୁବେଳେ ମାନେ ଗୋଟେ କରିବା ପାଇଁ ଘର ଘରେ, ଆଉ ସୁନ୍ଦର ଭାବେ ସଜେଇକି ରଖିବା ପାଇଁ। ଏସବୁ ଗଛ ସବୁ ଆଈ ଲଗେଇଛନ୍ତି। ତ ଆଈ ବହୁତ ଗଛ ଲଗେଇବା ପାଇଁ ଭଲ ପାଉଥିଲେ। ତ ଏଇଗୁଡ଼ା ଦେଖନ୍ତୁ, ବାଡ଼ିରେ ଆପଣମାନେ ଯେତିକି ଗଛ ଦେଖିପାରୁଥିବେ ଏସବୁ ଆଈ ଲଗେଇଛନ୍ତି। ସେତେବେଳେ ଆଈ ଲଗେଇକି ଯାଇସାରି, ଆଈ ତ ଆଉ ନାହାନ୍ତି, ବାକି ସେ ଲଗେଇଥିବା ଗଛ ଗୁଡ଼ିକ ଦେଖନ୍ତୁ ଏବେ ମଧ୍ୟ ଅଛି, ଆଉ ଯାହାର ଫଳ ସମସ୍ତେ ଖାଉଛନ୍ତି। ଆଈଙ୍କର ଗଛ ଲଗେଇବା ବହୁତ ପସନ୍ଦ ଥିଲା। ଏଠି ବହୁତ ସାରା ବାଡ଼ିରେ ଗଛ ଅଛି, ମୁଁ ସବୁ ଭିତରକୁ ବାଡ଼ି ଏସବୁ ବୁଲେଇ ପାରିଲିନି।
ମନ୍ଦିର କଣ ଆଶା ଥିଲା? ସିତୁ ତାର ମନ ମାନେ ବୋଝ କରି ଖାଉଛି। ସିଆଡେ ଥିଲା ଓଉ ମିଳେନି ସେଠି ବୁଦ୍ଧି କରିବାକୁ।
କଣ କରିବା ନା ପଠେଇଦବୁ ଏଇଟା ଇଏ କରିଦେ ୟୁଟ୍ୟୁବରେ ପୁରା ଅପଲୋଡ଼ କରିଦେଲା।
ଏଇଟା ହେଉଛି ଦୀପୁଙ୍କର ରୁମ୍। ଏଇଟା ଯେଉଁ ଦେଖୁଛନ୍ତି ଏ ପେଣ୍ଟିଂଟା, ଏଇଟା ମାଇଁଙ୍କର, ଦୀପୁ ବନେଇଛନ୍ତି। ଏଇଟା ବି ମାମୁଁଙ୍କର। ସେଟା ମୁଁ ଭଲସେ ଟିକେ ମାନେ ଆଣିପାରିନି, ଅନ୍ଧାର ଅନ୍ଧାର ହେଇଯାଇଛି। ତ ଆମ ବାହାଘର ବେଳେ ବି ଗୋଟେ ବନେଇକି ଦେଇଥିଲେ, ବଢ଼ିଆ ପେଣ୍ଟିଂ ବନାନ୍ତି, କରନ୍ତି।
ନେଟ୍ ନେଇଛୁ ନା ନେଟ୍ ନେଇଛୁ? ନେଟ୍ ନେଇଛୁ ତ?
ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଗଲେ। ତ ଏଠି ମାଇଁ ବନେଇଛନ୍ତି ଛୋଲେ, ପୁରୀ, ପିଠା, ବହୁତ ସାରା।
ହଁ, ଠାକୁରଙ୍କ ଇଚ୍ଛାରେ କେମିତି ଯାଇ ଭଲରେ ପହଞ୍ଚିବ।